ଏଇଠି ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟେ ମୋର ମନକୁ ଆସିଲା, ସାର୍ କେବେ ରସଗୋଲା ଖୁଆଇକି ମ୍ୟାଡମଙ୍କର ମନଭଞ୍ଜନ କରିଛନ୍ତି?
ଖାଇବା। ବହୁତ ଥର, ବହୁତ ଥର। ଏଇଟା ସବୁ ଓଡ଼ିଆଙ୍କ ଘରେ ଗୋଟେ ରସଗୋଲା ପରମ୍ପରାଟା ଅଛନ୍ତି। ସେ କହନ୍ତି କି ରାଗିଛୁ ଯଦି ମିଠାଟେ ଖାଇଦେ, ନାଇଁ କି ବେଶୀ ରାଗଟା ପଳେଇବ। ତେଣୁ ରସଗୋଲା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଓଡ଼ିଶାର, ମାନେ ଚାଲିଚଳନ କୁହ, ମାନେ ପରମ୍ପରା କୁହ, ସବୁ କୁହ, ରସଗୋଲାର ଇମ୍ପୋର୍ଟାନ୍ସ ବହୁତ ଅଛି।
ରାଇଟ୍।
ତେଣୁ ଏଇଟା ଦେଖ, ଏଇଟା ଫୁଟିଗଲା ଯେମିତି, ଯେତେବେଳେ ପାଣି ଇଏ ହେଉଥିବ ସେତିକି ବେଳେ ପକେଇଦେବ।
ଏଇଠି ତାହେଲେ ହଁ ମ୍ୟାଡ଼ାମ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆଚ୍ଛା, ଏଇ ରସଗୋଲାଟା ଘରେ କେବେ ମ୍ୟାଡ଼ାମ ଆଗରୁ ବନେଇଛନ୍ତି?
ହଁ, ବେଳେବେଳେ ବନାଏ।
ବେଳେ ବେଳେ ବନାନ୍ତି। ରସଗୋଲା ଛଡ଼ା ଆଉ କ'ଣ କ'ଣ ସବୁ ମିଠା ବନେଇଛନ୍ତି ଆପଣ ଘରେ?
ମୁଁ କାକରା ପିଠା ବନାଏ, ମୋତେ ଭାରି ଭଲ ଲାଗେ ସୁଜି କାକରା।
ଓକେ।
ମଣ୍ଡା ପିଠା ବି ମଧ୍ୟ ବନେଇଛି, ମୈସୁର ପାକ ବନେଇଛି।
ମୈସୁର ପାକ ମତେ ବହୁତ ଭଲ ଲାଗେ,
ତେଣୁ ଏମିତି କିଛି କିଛି ଜିନିଷ।
କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ତିନିଟା ଜିନିଷ, ମାନେ ଛେନା ଚକଟା ଆଉ ଗୁଜୁରାତି ଗୁଣ୍ଡ ଆଉ ଚିନି, ଏତିକି ଭିତରେ କେବେ କିଛି ଜିନିଷ ହେଇନଥିଲା।
ଚିନି, ହଁ,
ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ହେଉଛି, that two ବହୁତ ମାନେ ଟେଷ୍ଟି ଜିନିଷ।
ସେଇଥିପାଇଁ ତ ରସଗୋଲା କୁହାହେଉଛି ଓଡ଼ିଶାର ହେଉଛି ବେଷ୍ଟ ଫୁଡ଼୍। ଏଇଟା ଦେଖ, ଏବେ ହେଇଗଲାଣି। ତେଣୁ ଆମେ ଆକୁ ଟିକେ ଇଏ କରିଦେବା, ତାକୁ ଚେଞ୍ଜ, ତାର ସାଇଡ଼୍ ଚେଞ୍ଜ କରିଦେଲେ ଧୀରେ କିନେ କେତେ ବଢ଼ିଆ
ଓକେ। ହଁ, ୱାଓ, ପୁରା ରସଗୋଲା ଭଳିଆ ଦେଖାଯାଉଛି।
ଗୋଲ ଗୋଲ ମଟୋଲ ରସଗୋଲା କେମିତି ହେଇଯାଏ, 10 ଟଙ୍କିଆ ରସଗୋଲା।
ଏକ୍ଜାକ୍ଟ 10 ଟଙ୍କିଆ ରସଗୋଲା ଭଳିଆ ଦେଖା।
ତେଣୁ ଇଏ ତ ହେଇଗଲାଣି। ଭାବୁଛି ଏବେ ତମକୁ ଖୁଆଇବି, କାରଣ ତମେ ସାର୍ଟିଫିକେଟ୍ ଦେଲେ ଜାଣିବି ଭଲ ହେଇଛି ବୋଲି।
ଓକେ
ମୁଁ ଏବେ ମାଟି ହାଣ୍ଡିରେ, କେତେ ସୁନ୍ଦର ହାଣ୍ଡି ଅଛି, ରସଗୋଲାଟାକୁ ମାଟି ହାଣ୍ଡିରେ ସର୍ଭ କରାଯାଏ, ତେଣୁ ଭଲ ଦେଖାଯାଏ ବି, ଆଉ ଯେହେତୁ ଗୋଟେ ଆମର ଟ୍ରାଡ଼ିସନାଲ୍ ଫୁଡ଼୍, ଏଇଟା ଭଲ ଲାଗିବ।
ଓକେ ଓକେ। ଆଚ୍ଛା,
ମୁଁ ଏଇଟାକୁ ଗୋଟେ ଗୋଟେ କାଢ଼ୁଛି।
ୱାଓ, ବହୁତ ହି ସୁନ୍ଦର ଦେଖାଯାଉଛି।
ଏବେ ଟିକେ ତା ଉପରେ ଟିକେ ଇଲାଇଚି ଗୁଣ୍ଡ ତା ଦେହରେ ପକେଇଲେ